ଜିଲ୍ଲା ହାଲଚାଲ ଆଜି ରହିଛି ନବରଙ୍ଗପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନବରଙ୍ଗପୁର ସମ୍ବାଦଦାତା ପ୍ରଭାତୀ କୁମାର ବିଷୋୟୀ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଦ୍ୱାରା ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବଦ୍ଧପରିକର। ମେଡିକାଲ କଲେଜର ଅଭିଜ୍ଞ ଓ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଏଥିପାଇଁ 4 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ସ୍ନାୟୁ, ପେଟ ଓ ଗ୍ୟାସ୍, ମୂତ୍ରାଶୟ, ହୃଦରୋଗ, କିଡନୀ ଓ ଅନ୍ତଃସ୍ରାବରେ ପୀଡ଼ିତ ବ୍ୟକ୍ତିମାନେ ସ୍ୱାସ୍ଥ୍ୟସେବା ଲାଭ କରିଛନ୍ତି। 6 ତାରିଖ ସୁଦ୍ଧା ରୋଗୀ ନିଜର ନାମ ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଞ୍ଜୀକୃତ କରି ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଆସିଥିଲେ। ସର୍ବମୋଟ ପେଟ ଓ ଗ୍ୟାସ୍ ଜନିତ ରୋଗରେ 195 ଜଣ, ହୃଦରୋଗରେ 147, ମୂତ୍ରାଶୟ ରୋଗୀ 85, ସ୍ନାୟୁଜନିତ ରୋଗୀ 347, କିଡନୀ ରୋଗରେ 84 ଜଣ, ଅନ୍ତଃସ୍ରାବ ରୋଗରେ 61, ଏହିଭଳି ମୋଟ 922 ରୋଗୀ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। 18 ଜଣ ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲ କଲେଜ, ଏମ୍ସ ମେଡିକାଲ ଏବଂ ଅନ୍ୟ ମେଡିକାଲ କଲେଜକୁ ରେଫର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ବାୟୁ ସେବାର ନବରଙ୍ଗପୁର ଜିଲ୍ଲା ନୋଡାଲ ଅଧିକାରୀ ଡାକ୍ତର ସୁକାନ୍ତ ଶତପଥୀ କହିଛନ୍ତି,
ଏ ମାସରେ ଜୁଲାଇ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ସିବି ମେଡିକାଲ କଲେଜର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀ ସେବାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଜିଲ୍ଲାର 1300ରୁ ଅଧିକା ରୋଗୀଙ୍କର କନସଲଟେସନ ସର୍ଭିସ ଦିଆଯାଇଥିଲା। ଏଠିରେ କୁହାଯାଇପାରେ ଯେ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଜରିଆରେ ଦିଆଯାଇଥିବା ସମସ୍ତ ସେବା ଏଠାକାର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆବଶ୍ୟକ ଥିଲା। ସରକାରଙ୍କର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ।
ନବରଙ୍ଗପୁରଠାରେ ତ୍ରୟୋଦଶ ଏନ୍ସିସି ବାଟାଲିୟନ ପକ୍ଷରୁ କର୍ଣ୍ଣେଲ ସୁନୀଲ କୁମାର ଓ ସୁବେଦାର ମେଜର କେଦାରନାଥ ପ୍ରଧାନଙ୍କ ନେତୃତ୍ୱରେ ସର୍ବଭାରତୀୟ ସ୍ଥଳ ସୈନିକ କ୍ୟାମ୍ପ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିର 21 ଜୁଲାଇ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରଶିକ୍ଷଣ ଶିବିରରେ ନବରଙ୍ଗପୁର ସମେତ କୋରାପୁଟ, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, ପୁରୀ ଓ ସମ୍ବଲପୁରରୁ 495 ଜଣ ଭାଗ ନେଇଛନ୍ତି। କ୍ୟାଡେଟ୍ମାନଙ୍କୁ ଉଦ୍ବୋଧନ ଦେଇ କର୍ଣ୍ଣେଲ ସୁନୀଲ କୁମାର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଓ କଲେଜମାନଙ୍କରୁ ଛାତ୍ରଛାତ୍ରୀମାନେ ଆସିଥିବା ବେଳେ ସେମାନଙ୍କୁ ପ୍ରତିବନ୍ଧକ କୋର୍ସ, ମାନଚିତ୍ର ପ୍ରଦର୍ଶନ ଶିକ୍ଷା, ଶାରୀରିକ ଓ ସ୍ୱାସ୍ଥ୍ୟ ରକ୍ଷା, ସମନ୍ୱୟ ରକ୍ଷା ଓ ଏଫ୍ଏସ୍ ପ୍ରତିଯୋଗିତା, .22 ଫାୟାରିଂ, ମାର୍ଶାଲ ଡ୍ରିଲ୍ ଭଳି ପ୍ରଶିକ୍ଷଣ ଦିଆଯିବ। ଏହାପରେ କୋର୍ସ ଅନୁଯାୟୀ ପରୀକ୍ଷା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଉମରକୋଟ ବ୍ଲକର ତୋହରାଠାରୁ ଯୋଗୀ ଡଙ୍ଗାରୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ନିମନ୍ତେ ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ନିର୍ମାଣ ହେବାକୁ ଥିବା 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମୋଟ 7 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନିର୍ବାଚନ ସଂକ୍ରାନ୍ତୀୟ ଜାତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଚଳିତ ମାସ ଜୁଲାଇ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ତାଲିମ ଦିଆଯାଇଛି। ଝରିଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ 74 ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 255 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 36 ଓ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 50 ଜଣ ତାଲିମ ନେଇଥିଲେ। ତେନ୍ତୁଳି ଖୁଣ୍ଟି ବ୍ଲକଠାରେ 75, ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 41 ଜଣ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଓ ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ଯୋଗ ଦେଇଥିଲେ। ସେହିଭଳି ଡାବୁଗାଁ ବିଧାନସଭା ମଣ୍ଡଳୀ ପାଇଁ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ 50 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ନବରଙ୍ଗପୁରଠାରେ ବିଶ୍ୱ ଯୁବ ଦକ୍ଷତା ଦିବସ ସ୍ଥାନୀୟ ବିଏଡ୍ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ଦକ୍ଷତା ବିକାଶ ଓ କର୍ମ ନିୟୋଜନ ବିଭାଗ ତରଫରୁ ବିଶ୍ୱ ଯୁବ ଦକ୍ଷତା ଦିବସ 2025 ପାଳିତ ହୋଇଥିଲା। ବିଭିନ୍ନ ଜିଲ୍ଲାର ପ୍ରାୟ 500 ଜଣ ମହାବିଦ୍ୟାଳୟ ଓ ହାଇସ୍କୁଲ ସ୍ତର ଏନ୍ସିସି କ୍ୟାଡେଟ୍ମାନଙ୍କ ପ୍ରଶିକ୍ଷଣ ଶିବିର ସମାଗମରେ ଆୟୋଜିତ ବିଶ୍ୱ ଦକ୍ଷତା ଦିବସ ପାଳନରେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ଏନ୍ସିସି କମାଣ୍ଡିଂ ଅଧିକାରୀ ସୁନୀଲ କୁମାର, ଡିଆଇପିଆର୍ଓ ମନୋଜ କୁମାର ବେହେରା, ଉମରକୋଟ ଆଇଟିଆଇ ଅଧ୍ୟକ୍ଷ ସଞ୍ଜୟ ଠାକୁର, ଚନ୍ଦାହାଣ୍ଡି ଆଇଟିଆଇ ଅଧ୍ୟକ୍ଷ ପ୍ରଣବ ପଣ୍ଡା ଉପସ୍ଥିତ ଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଗସ୍ତ କରି ସରକାରୀ ଆଇଟିଆଇ ପରିସରରେ ଗଛଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାର 18ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୟାଗଡ଼ ଜିଲ୍ଲା ସମ୍ପର୍କରେ।